ନମସ୍କାର। ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲର ନୂତନ ଚ୍ୟାନେଲ ଏମ୍ ଏ ଫାଇଦା କି ବାତକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫାଇଦା କି ବାତ ବା ଫାଇଦାର କଥା, ଏଇ ଚ୍ୟାନେଲରେ ଆମେ ଆମର ଦର୍ଶକମାନଙ୍କ ପାଇଁ ରଖୁଛୁ ଫାଇଦା ବିଷୟ। ଫାଇଦା ଆପଣଙ୍କ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ବ୍ୟାଙ୍କିଂ, ଇନ୍ସୁରାନ୍ସ, ହେଲ୍ଥ ସେକ୍ଟର ଏସବୁରେ ଫାଇଦା କଥା କହୁଛୁ। ଆଜି ଫାଇଦାର ବିଷୟରେ ଗୋଟେ ଆଲୋଚନା କରିବା। ଇଏ ନୋମିନେସନ୍ ଆପଣ ଶୁଣିଥିବେ, ଏଇ ଗତ କିଛି ଦିନ ତଳେ ପାର୍ଲାମେଣ୍ଟରେ ପାସ୍ ହେଇଛି ଯେ ବର୍ତ୍ତମାନ କୁଆଡ଼େ ଆକାଉଣ୍ଟରେ ଚାରି ଚାରି ଜଣ ନୋମିନେସନ୍ ରଖା ହେଇପାରିବ। ଶୁଣିଛନ୍ତି ନା? ଇ ନୋମିନେସନ୍ କ'ଣ ପାଇଁ ରଖାହେଉଛି? ଇଏ କ'ଣ ପରିବର୍ତ୍ତନ ଘଟିଲା? ଆଗରୁ ତ ନୋମିନେସନ୍ ରଖାହେଉଥିଲା, ଇଏ ପରିବର୍ତ୍ତନ କ'ଣ ଘଟିଲା? ଇଏ ନୋମିନେସନ୍ ନ ରଖିଲେ ଅସୁବିଧା କ'ଣ ହେବ? ସେ ବିଷୟରେ ଜାଣିବା ପାଇଁ ଆଜି ଆମର ଜଣେ ବନ୍ଧୁଙ୍କୁ ଡାକିଛୁ, ଶ୍ରୀଯୁକ୍ତ ଅବନୀକାନ୍ତ ବିଶ୍ୱାଳ। ତାଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ଅବନୀକାନ୍ତ ବିଶ୍ୱାଳ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ, ଦୀର୍ଘ 37 ବର୍ଷର ଅଭିଜ୍ଞତା ରହିଛି ବ୍ୟାଙ୍କିଂ କ୍ଷେତ୍ରରେ ଏବଂ ଅର୍ଥନୀତିର ଛାତ୍ର ମଧ୍ୟ। ସାର୍, ଆପଣଙ୍କ ଆମ ଦର୍ଶକମାନଙ୍କୁ ଆମେ ପଚାରିବାକୁ ବୁଝିବା ଯେ ଏଇ ଯେଉଁ ଆପଣଙ୍କର ନୋମିନେସନ୍ କରାଯାଉଛି, ଏ ନୋମିନେସନ୍ କେଉଁ କେଉଁ ଆକାଉଣ୍ଟରେ କରାହେଉଛି, ଜମା ରାଶିରେ ଯେଉଁ କରାହେଉଛି, କ'ଣ କ'ଣ ଆମକୁ ଗୋଟେ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ନମିନେସନ୍ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସବଜେକ୍ଟ। ନମିନେସନ୍ ଆମେ କାହିଁକି ରଖୁଛୁ? ଆମେ ଯେତେବେଳେ ଜମା ରଖୁଛୁ ପଇସା, ସେ କ'ଣ ପାଇଁ ରଖୁଛୁ? ଆମେ ନିଜେ ଖର୍ଚ୍ଚ କରିବୁ, ନହେଲେ ଆମେ ସେଭିଙ୍ଗସ୍ କରିବୁ। ଆମର ଦେହାନ୍ତ ପରେ ସେ ପଇସାଟା ଆମେ କେଉଁଠିକି ଯିବ, କିଏ ଜାଣିବ? ଆମର ରିଲେଟିଭ୍ ମାନେ କେମିତି ଜାଣିବେ କାହାକୁ ପଇସା, ସେମାନେ କେମିତି ପଇସା ପାଇବେ? ସେଇଥିପାଇଁ ଆମେ ନୋମିନେସନରେ ଆମେ ତାଙ୍କର ନାଁଟା ସେଠି ଲେଖିଦେଇଥାଉ। ଏଇଟା ହେଉଛି କଥା। ଆଉ ତେଣୁ ସେଥିପାଇଁ କେଉଁ କେଉଁ ଆକାଉଣ୍ଟରେ ନମିନେସନ୍ ହେବ? ସମସ୍ତ ଡିପୋଜିଟ୍ ଆକାଉଣ୍ଟରେ ନମିନେସନ୍।
ଯେତେ ଜମା ଖାତା ଅଛି ସବୁଥିରେ ନୋମିନେସନ୍ ହେଇପାରିବ।
ଯଦି ଜମା ଖାତା ଉପରେ ଆମେ ଡିସ୍କସନ୍ କରିବା, କି କି ଜମା ଖାତା ଆମର ଥାଏ? ଗୋଟେ ହେଉଛି ଆମର ଡିପୋଜିଟ୍ରେ
ସଞ୍ଚୟ ଖାତା, ସେଭିଙ୍ଗସ୍ ବ୍ୟାଙ୍କ।
ସେଭିଙ୍ଗସ୍ ବ୍ୟାଙ୍କ, ଆଉ ଗୋଟେ କରେଣ୍ଟ ହଁ, କରେଣ୍ଟ ଆକାଉଣ୍ଟ ରହୁଛି।
କରେଣ୍ଟ ଆକାଉଣ୍ଟ ରହୁଛି।
ତାକୁ ତା ବ୍ୟତୀତ ଆମେ ଏଇ ଦୁଇଟାକୁ କହୁଛୁ ଡିମାଣ୍ଡ ଡିପୋଜିଟ୍। ଆଚ୍ଛା, ଆଉ ଗୋଟେ କହୁଛୁ ଆମର ଫିକ୍ସ ଡିପୋଜିଟ୍। ଫିକ୍ସ ଡିପୋଜିଟ୍ ସେମିତି ଦୁଇ ପ୍ରକାରର। ଗୋଟେ ହେଲା ଫିକ୍ସ ଡିପୋଜିଟ୍ କରୁଛୁ ଆମେ, ଆଉ ଗୋଟେ କରେଣ୍ଟ ମାନେ ରଖୁଛୁ ରେକରିଂ ଡିପୋଜିଟ୍।
Recurring deposit.
ଆଚ୍ଛା, ଫିକ୍ସ ଡିପୋଜିଟ୍ରେ ପୁଣି ଆମେ ପଇସା ସୁଧ ନେଇଯାଉଛୁ ବା ଏକାଥରେ ଲାଷ୍ଟକୁ ସୁଧ ପାଉଛୁ। ଏ ସବୁ ପ୍ରକାର ଡିମାଣ୍ଡ ଡିପୋଜିଟ୍ ହେଉ ବା ଟାଇମ୍ ଡିପୋଜିଟ୍ ହେଉ, ସବୁ ପ୍ରକାର ଡିପୋଜିଟ୍ରେ ନମିନେସନ୍ ହେଇପାରିବ।
ଆଚ୍ଛା, ବିଶ୍ୱାସଙ୍କୁ ପଚାରିବା, ଏ ନୋମିନେସନ୍ ନ କଲେ ସାର୍ କ'ଣ ଅସୁବିଧା ହେବ ଆମର?
ଦେଖନ୍ତୁ, ନମିନେସନ୍ ଯଦି ଆମେ ନ କରିବା, ଆମେ ଯାହା ଜମା ରଖିଛୁ, ଆମର ଦେହାନ୍ତ ପରେ ସେଇ ଜମାଟା ପଳେଇବ। 10 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ସେ ଆକାଉଣ୍ଟକୁ ଅପରେଟ୍ କରୁନୁ, କିଛି ପ୍ରକାର ଜମା କରୁନୁ କି ୱିଡ୍ର କରୁନୁ, ସେ ପଇସାଟା ସବୁ ପଳେଇବ, ରିଜର୍ଭ ବ୍ୟାଙ୍କକୁ ପଳେଇବ ଆଫ୍ଟର 10 ଇୟର୍, 10 ବର୍ଷ ପରେ। ତାପରେ ଫାଇନାଲି ଏଇଟା ଗଭର୍ଣ୍ଣମେଣ୍ଟକୁ ପଳେଇବ।
ତେଣୁ ସମସ୍ତେ ନୋମିନେସନ୍ କରିବା ନିହାତି ଦରକାର।
ନିହାତି ଦରକାର ସମସ୍ତେ ନମିନେସନ୍।
ଏବଂ ଏବେ ସରକାର ଗୋଟେ କରିଛନ୍ତି, ଆକାଉଣ୍ଟ ଖୋଲିଲା ମାନେ ନୋମିନେସନ୍ କମ୍ପଲସରି।
ଆକାଉଣ୍ଟ ଖୋଲିଲା ମାନେ ନମିନେସନ୍ ଏପର୍ଯ୍ୟନ୍ତ କମ୍ପଲସରି ହେଇନି, ଏବେ ଅପସନାଲ୍ ଅଛି।
ଆଚ୍ଛା, କିନ୍ତୁ ନୋମିନେସନ୍ ସମସ୍ତେ କରିବା ଜରୁରୀ।
ହଁ, ନମିନେସନ୍ ଆମେ ନ କରୁଛୁ, ଆମେ ଏଠି ଦେବୁ ଆଇ ମାନେ ମୁଁ ନମିନେସନ୍ କରିବି ନାହିଁ।
ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଏଇ ନୋମିନେସନ୍ ଆମେ କେବଳ ଜମା ଖାତାରେ କରିବା ନା ଆମର ଲକର ଅଛି, ଅନ୍ୟ ଇନଷ୍ଟ୍ରୁମେଣ୍ଟ ଅଛି, ତା ଦେହରେ ମଧ୍ୟ ନୋମିନେସନ୍ କରିପାରିବା?
ଦେଖନ୍ତୁ, ସବୁ ପ୍ରକାର ଜମା ଖାତାରେ ନମିନେସନ୍ ହେଇପାରିବ, ଲକରରେ ବି ନମିନେସନ୍ ହେଇପାରିବ।
ଲକରରେ ବି ନୋମିନେସନ୍।
ଜମା ଖାତାକୁ ଯଦି ଆମେ ଦେଖିବା, ଜମା ଖାତା ଆମର ଦୁଇ ପ୍ରକାର। ଗୋଟେ ହେଉଛି ଡିମାଣ୍ଡ ଡିପୋଜିଟ୍, ଆଉ ଗୋଟେ ଟାଇମ୍ ଡିପୋଜିଟ୍। ଡିମାଣ୍ଡ ଡିପୋଜିଟ୍ ଆମର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ।
ହଁ, ସେ ତ କହିଲେ ଆପଣ।
ଟାଇମ୍ ଡିପୋଜିଟ୍, ହଁ।
ତେଣୁ ସେଇ ହିସାବରେ ଆପଣ ତମେ କହିଲେ ଜମା ଖାତାରେ ହେବ ଏବଂ ଫିକ୍ସ ଡିପୋଜିଟ୍ରେ ହେବ, ଲକରରେ ମଧ୍ୟ ହେଇପାରିବ।
ଲକରରେ ବି ହେଇପାରିବ।
ଆଚ୍ଛା, ଆମେ ଯେଉଁ ନୋମିନେସନ୍ କରୁଛେ, ଆମେ ନୋମିନେସନ୍ ସାଧାରଣତଃ ବ୍ୟାଙ୍କରେ ଜଣକୁ କରାଯାଏ। ମୁଁ ଦ୍ୱନ୍ଦ୍ୱରେ ପଡ଼ୁଛି କାହାକୁ ନୋମିନେସନ୍ କରିବି। ତେଣୁ ଆମେ ସାଧାରଣତଃ ବଡ଼ ଯିଏ, ବଡ଼ ଝିଅ ହେଉ କି ବଡ଼ ପୁଅ ହେଉ, ତାକୁ କରିଥାଉ ନୋମିନେସନ୍, କି ସ୍ତ୍ରୀ କି, ଯଦି ସ୍ତ୍ରୀ ଅଛି ସ୍ତ୍ରୀକି ନୋମିନେସନ୍ କରିଥାଉ। କିନ୍ତୁ ଏମିତି ହେଇପାରେ, ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଏକା ବୟସର, ଏମିତି ଏଇଟା ବି ହେଇପାରେ ଯେ ଆଗ ପଛ ହେଇକି ଦୁଇ ଜଣ ଚାଲିଯିବେ, ତାପରେ ତ କେହି ପାଇବେନି। ତେଣୁ ଆମେ କ'ଣ କରିବା ପୁଣି ତାପରେ?
ସେଇଥିପାଇଁ ତ ପାର୍ଲାମେଣ୍ଟରେ ବି ବିଲ୍ ପାସ୍ ହେଲା ଯେ ଚାରି ଜଣଙ୍କୁ ନମିନେସନ୍ କରିହେବ।
ଏକାଥରେ ଚାରି ଜଣଙ୍କୁ?
ଏକାଥରକେ ଚାରି ଜଣଙ୍କୁ ନମିନେସନ୍ କରିହେବ। ଆମେ ଯଦି ଡିପୋଜିଟ୍ ଆକାଉଣ୍ଟ କଥା କହିବା ଆଉ ଲକର୍ କଥା କହିବା, ସେପାରେଟଲି ଅଲଗା ଅଲଗା ଭାବରେ ଡିସ୍କସନ୍ କରିପାରିବା।
ହଁ ହଁ
ଆମେ ଯଦି ଡିପୋଜିଟ୍ ଆକାଉଣ୍ଟରେ ଦେଖିବା, ଚାରି ଜଣଙ୍କୁ ସାଇମଲ୍ଟାନିୟସ୍ ନମିନେସନ୍ କରାଯାଇପାରିବ।
ଆଚ୍ଛା, ଏକାଥରକେ ଚାରି ଜଣଙ୍କୁ ନୋମିନେସନ୍।
ଏକାଥରକେ ଚାରି ଜଣଙ୍କୁ ନମିନେସନ୍ କରାଯାଇପାରିବ। ଗୋଟେ ଉଦାହରଣ ସ୍ୱରୂପ, ଯଦି ଆମର ଯାହା ପଇସା ଅଛି, ଆମେ ଯଦି ଚାରି ଜଣଙ୍କୁ ନମିନେସନ୍ କରିବା, ଏ, ବି, ସି, ଡି।
ମାନେ ମୁଁ, ମୋ ସ୍ତ୍ରୀ, ମୋର ସେ ଦୁଇ ପିଲା ଅଛନ୍ତି କି ତିନିଟା ପିଲା ଅଛନ୍ତି।
ମ୍ୟାକ୍ସିମମ୍ ଚାରି ଜଣଙ୍କୁ।
ଚାରି ଜଣ କରିପାରିବା। ତେଣୁ ସମସ୍ତେ ମୁଁ କହିବି ସ୍ତ୍ରୀ କି 50% ଦେଇଦେବି, ବାକି 50%କୁ ଆମେ ସ୍ତ୍ରୀ କି 40% ଦେଇକି 20 20 ପିଲାଙ୍କୁ ତିନି ଜଣଙ୍କୁ ବାଣ୍ଟି
ହଁ, ସେୟାର ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ମନେ କରନ୍ତୁ ଆମେ ସ୍ତ୍ରୀକି ଦେବା 40%, ତାପରେ ଆଉ ଜଣ ଛୁଆକୁ ଦେବା 30%, 70, ଆଉ 20% ଆଉ ଜଣଙ୍କୁ ଦେବା, ଆଉ ଜଣଙ୍କୁ 10% ଦେବା, ଟୋଟାଲ୍ ହେଇଗଲା 100%। ତେଣୁ ଏଇ 100% ନୋମିନେସନ୍ ବି କରିହେବ। ଏଇଟାକୁ କହନ୍ତି ସାଇମଲ୍ଟାନିୟସ୍ ନୋମିନେସନ୍, ମାନେ ଏକାଥରକେ ସମସ୍ତଙ୍କୁ ନୋମିନେସନ୍।
ଆଚ୍ଛା, ଏମିତି ବି ହେଇପାରେ, ଧରନ୍ତୁ ମୁଁ ସ୍ତ୍ରୀ କରିଛି, ସ୍ତ୍ରୀ ବି ମରିଗଲା, ତାହେଲେ କ'ଣ କରାଯିବ?
ଆଚ୍ଛା, ଦେଖନ୍ତୁ, ଯଦି ସ୍ତ୍ରୀ ମରିଗଲା, ମାନେ ସେଥିପାଇଁ ଆମେ ସକ୍ସେସିଭ୍ ନୋମିନେସନ୍ ବି କରୁ। ସକ୍ସେସିଭ୍ ନୋମିନେସନ୍ କ'ଣ ହେବ? ଆମେ ଯଦି ଫାର୍ଷ୍ଟ ପର୍ସନ୍ ମରିଯାଉଛି, ଆମେ ସକ୍ସେସିଭ୍ ନୋମିନେସନ୍ରେ ଫାର୍ଷ୍ଟ ପର୍ସନ୍ ଯଦି ମରିଯାଉଛି, ସେକେଣ୍ଡ ପର୍ସନ୍କୁ ପୁରା ମିଳିବ। ଯଦି ସେକେଣ୍ଡ ବି ନାହିଁ, ତାହେଲେ ଥାର୍ଡ଼ ପର୍ସନ୍କୁ ପୁରା ମିଳିବ। ଯଦି ଥାର୍ଡ଼ ବି ନାହିଁ, ତାହେଲେ ଫୋର୍ଥ ପର୍ସନ୍କୁ ପୁରା ମିଳିବ।
ଏମିତି ବି ହେଇପାରିବ। ଆଚ୍ଛା, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ କହିଲେ ଏକାଥରେ ଚାରି ଜଣଙ୍କୁ ନୋମିନେସନ୍ କରିପାରିବା ବା ଆପଣଙ୍କର ସକ୍ସେସିଭ୍ ନୋମିନେସନ୍ରେ ଆମେ କରିବା, ଏକୁ ମିଳିବ ପୁରା ପଇସା, ନହେଲେ ଏ ଯଦି ମରିଗଲା ବିକୁ ମଧ୍ୟ ପଇସା ମିଳିବ। ଯଦି ଆମେ ନୋମିନେସନ୍ କରିଦେବା, ଇଏ କ'ଣ ଯଦି ପଛରେ କିଛି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଲା କି ଯେଉଁ ଉତ୍ତରାଧିକାରୀ ଭିତରେ ଗଣ୍ଡଗୋଳ ହେଲା, ତାହେଲେ ବ୍ୟାଙ୍କ କ'ଣ କରିବ ତାକୁ? ବ୍ୟାଙ୍କ କ'ଣ ଦେବ?
ନୋମିନେସନ୍ ତ ଆମେ ଚେଞ୍ଜ କରିପାରିବା। ଆମେ ଦେଖୁଛୁ ଆମ
ନାଇଁ, ବ୍ୟାଙ୍କ ତାହେଲେ ତ ଯେଉଁ ନୋମିନିକି ଦେବନି। ଯଦି କୋର୍ଟରେ କେସ୍ ଫାଇଲ୍ ହେଇଗଲା, ତାହେଲେ ତ ବ୍ୟାଙ୍କ ଆଉ ନୋମିନିକି ଦେବନି।
ନା, କୋର୍ଟରେ କେସ୍ ଫାଇଲ୍ ହେବା ପୂର୍ବରୁ ବ୍ୟାଙ୍କର ପୁରା ଡିସ୍କ୍ରିସନ୍ ଅଛି, ନୋମିନିକି ପଇସା ଦେବ।
କିନ୍ତୁ କେସ୍ ଫାଇଲ୍ ହେଲେ ବ୍ୟାଙ୍କ
କେସ୍ ଯଦି ଫାଇଲ୍ ହେଲା, କୋର୍ଟ ଯଦି ଡିସ୍ପ୍ୟୁଟ୍ ଏଟା ହେଲା, ଆଉ କୋର୍ଟ ଯଦି ଏଟାକୁ ବନ୍ଦ କଲା, ତାହେଲେ ଏଇଟା ବନ୍ଦ ହେବ। Otherwise nomination is supreme.
ଆଚ୍ଛା, ଗୋଟେ ଜିନିଷ ପ୍ରଶ୍ନ ଉଠୁଛି ଯେ ନୋମିନେସନ୍ ସୁପ୍ରିମ କହିଲେ, କିନ୍ତୁ ମୁଁ ଯଦି ଗୋଟେ ଆକାଉଣ୍ଟରେ ନୋମିନି ଅଛି, ମୁଁ ପଇସା ବାପାଙ୍କର ପଇସା ସବୁ ଜାଗା ଆଣିଲି, ତା ମାନେ କ'ଣ ମୋର ପଇସା ଉପରେ ବାପାଙ୍କର 10 ଲକ୍ଷ ଟଙ୍କା ଥିଲା କି 15 ଲକ୍ଷ ଟଙ୍କା ଥିଲା, ମୁଁ ଆଣିଲା ପରେ କ'ଣ ମୋର ପୁରା ହକ୍ ହେଇଗଲା ନା ମୋର କର୍ତ୍ତବ୍ୟ ଅଛି ସମସ୍ତଙ୍କୁ ବାଣ୍ଟିକି ଦେବା ପାଇଁ?
ନା, ମୋର ପୁରା ହକ୍ ହେଇଗଲା, କାରଣ ବାପା ମୋତେ ଚାହିଁଛନ୍ତି ଯେ ମୁଁ ହିଁ ପଇସାଟା ପାଏ। ଯିଏ ପଇସା ପାଇବା ପାଇଁ ନୋମିନି ଡିପୋଜିଟର ଚାହିଁଛି ଯେଉଁ ନୋମିନିକି, ସିଏ ତାର ପଇସାର ହକ୍ ମାଲିକ ହେଇଗଲା।
କିନ୍ତୁ ସାଧାରଣତଃ ଦେଖାଯାଏ ଯେ ଆମେ କରିଦେଉଛୁ, ବଡ଼ ପୁଅକୁ କରିଦେଉଛୁ କି ବଡ଼ ଝିଅ କରିଦେଉଛୁ, ସାଧାରଣତଃ ସେ ବଡ଼ ଝିଅ ସମସ୍ତଙ୍କ ଦାୟିତ୍ୱ ନେଇକି ସମସ୍ତଙ୍କୁ ସୁଚାରୁ ରୂପେ ବାଣ୍ଟିକି ଦେବ ବୋଲି ସେ କରିଥାଏ ନୋମିନି।
ହଁ, ସେଇଥିପାଇଁ ତ ଡିପୋଜିଟର ଯେତେବେଳେ ଭାବେ ଯେ ମୁଁ ଜଣକୁ ଦେଇଦେଲେ ସିଏ ହୁଏତ ଅନ୍ୟମାନଙ୍କୁ ଦେବ, ତାଙ୍କର ସୁବିଧା ଅସୁବିଧା ବୁଝିବ କି ନାହିଁ, ସେଇଥିପାଇଁ ଚାରି ଜଣଙ୍କୁ ନୋମିନି କରାହେଲା। ଚାରି ଜଣ ନୋମିନି କରାହେଲା, ସେଥିପାଇଁ ପରସେଣ୍ଟେଜ ବି ସେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଯିଏ ଯାହା ପଇସା ପାଇବା କଥା ପାଇଯିବ। ତେଣୁ ସେଇଟା ଗୋଟେ ବହୁତ ଖୁସିର ଖବର ଯେ ନୋମିନେସନ୍ରେ ପଇସା ପ୍ରଥମ କଥା ହେଲା ବାହାରକୁ ଯିବନି, ପଇସା ଗଭର୍ଣ୍ଣମେଣ୍ଟକୁ ଯିବନି, ଆକାଉଣ୍ଟକୁ, ମାନେ ଯାହା ପାଇବା କଥା ଯିଏ ପାଇବ, ଯାହାର ସେୟାର ସିଏ ପାଇବ। ଏଇଟା ହେଉଛି ଦ୍ୱିତୀୟ କଥା।
ଆଚ୍ଛା ବିଶ୍ୱାସ ସାର୍, ଆମେ ଡିସ୍କସନ୍ କରୁଥିଲେ ଯେ ଜମା ଖାତାରେ ତ ଆପଣଙ୍କର ଯେଉଁ କହିଲେ କଣ୍ଟିନ୍ୟୁଅସ୍ ନୋମିନେସନ୍ ବା ସକ୍ସେସିଭ୍ ନୋମିନେସନ୍, ଇଏ ଲକର୍ ଯେଉଁ ଆମେ ରଖୁଛେ, ନିଜ ସୁନା ଗହଣା ହଉ କି କାଗଜପତ୍ର, କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଲକର୍ ରଖୁଛେ, ତାର ବି ନୋମିନେସନ୍ ହେଇପାରିବ। ଇଏ ମଧ୍ୟ ସେ ସୁବିଧା ଲକର୍ରେ ବି ରହିଛି ନା ନାହିଁ?
ହଁ, ଲକର ସେ ସୁବିଧା ରହିଛି। ଲକରରେ କିନ୍ତୁ ସାଇମଲ୍ଟାନିୟସ୍ ନୋମିନେସନ୍ ନାହିଁ, ଆମେ ସକ୍ସେସିଭ୍ ନୋମିନେସନ୍ କରିବା। କାହିଁକି ସାଇମଲ୍ଟାନିୟସ୍ ନୋମିନେସନ୍ ନାହିଁ? ଆପଣ ଲକରର ସୁନା ଗହଣା କ'ଣ ଅଛି, ତାକୁ ପରସେଣ୍ଟେଜ୍ ତାକୁ ଡିଭାଇଡ଼ କରିବା ଏଟା ଡିଫିକଲ୍ଟ ଟାସ୍କ, ଏଇଟା ହେଇପାରିବନି, ଡିଭାଇଡ଼ ହେଇପାରିବନି। ତେଣୁ ଆମେ ସକ୍ସେସିଭ୍ ନୋମିନେସନ୍ କରିବା। ସକ୍ସେସିଭ୍ ନୋମିନେସନ୍ରେ ଯଦି ଫାର୍ଷ୍ଟ ପର୍ସନ୍
ନାଇଁ, ଲକର୍ ଯଦି ଆମେ କହିବା ଜଣକୁ ଦେବା ପାଇଁ, ତାହେଲେ ମୁଁ ମରିଲା ପରେ ମୋ ସ୍ତ୍ରୀ ପାଇବ ତ ସବୁ ପାଇବ, କିଛି ଅସୁବିଧା ନାହିଁ।
ସେଥିପାଇଁ ତ ଜଣେ ଯଦି ନ ରହୁନି, ମରିଯାଉଛି, କ'ଣ ତାର ବି କ'ଣ ଅସୁବିଧା ହେଉଛି, ସେଇଥିପାଇଁ ସକ୍ସେସିଭ୍ ନୋମିନେସନ୍ ଚାରି ଜଣଙ୍କୁ ଆମେ ଲକରରେ ଦେଇପାରିବା। ଯଦି ପ୍ରଥମ ପର୍ସନ୍ ବା ଯଦି ଏ ବି ସି ଡି ଆମେ ଦେଇଛନ୍ତି, ଯଦି ଏ ଯଦି ଆଭେଲେବଲ୍ ହେଉନି ବା ଯଦି ସେ ତାର ବି ଦେହାନ୍ତ ହେଇଯାଉଛି, ତାହେଲେ ଏ ପୁରା ପାଇବ, ନହେଲେ ଏ ପରେ ବି ପୁରା ପାଇବ। ଲକର ନୋମିନେସନ୍ ହେଉଛି ନୋମିନେସନ୍, ତାର ସାଇମଲ୍ଟାନିୟସ୍ ନୋମିନେସନ୍ ନାହିଁ, ତାର କେବଳ ସକ୍ସେସିଭ୍ ନୋମିନେସନ୍ରେ ହେବ।
ଆଚ୍ଛା, ଜଣେ ମରିଗଲା ପରେ ବ୍ୟାଙ୍କ କ'ଣ ନୋମିନିକି ଇନଫର୍ମ କରିବା କଥା ଯେ କେତେ କୋଉ ଆକାଉଣ୍ଟ ନୋମିନି କରାହେଇଛି?
ସେଇଥିପାଇଁ ଏଇଟା ତ ହେଉଛି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକି ଆକ୍ଚୁଆଲି ଆମେ କ'ଣ ପଇସା ରଖିଛୁ ଆମେ ଫ୍ୟାମିଲି ମେମ୍ବରକୁ ଜଣାଉନୁ। ମୋଷ୍ଟ ଅଫ୍ the time ସେମିତି ଘଟୁଛି। ସେଇଥିପାଇଁ ତ ମାନେ ଅନକ୍ଲେମ୍ ଡିପୋଜିଟ୍ରେ ପଇସାଟା ସବୁ ପଳାଉଛି, ଗଭର୍ଣ୍ଣମେଣ୍ଟକୁ ପଳାଉଛି। ତେଣୁ ଆମେ ମୋ ମତରେ ଗୋଟେ ଡାଏରୀ ମେଣ୍ଟେନ୍ କରିବା। ଯଦି ଆମେ କାହାକୁ ଜଣେଇ ଦେବାଟା ଠିକ୍ ନୁହଁ ବୋଲି ଭାବୁଛୁ, ଆମେ ଗୋଟେ ଡାଏରୀ ମେଣ୍ଟେନ୍ କରିବା, ଡାଏରୀରେ ସବୁ ଜିନିଷ ଲେଖିଦେଇଥିବା କେଉଁ ଆକାଉଣ୍ଟରେ କେତେ କ'ଣ ଜମା ପାଉଛି, ଯାହା ବି ଅଛି।
ଯେ କୋଉ ଆକାଉଣ୍ଟ କାହାର
ତାପରେ ନୋମିନେସନ୍ ତ ଆମେ ଜାଣୁଛୁ। ନୋମିନେସନ୍ ଆଉ ଗୋଟେ ବଡ଼ ଜିନିଷ ହେଉଛି, ନୋମିନେସନ୍ ବ୍ୟାଙ୍କ କାହାକୁ ଜଣାଏନି ତୁମ ଡିପୋଜିଟ୍ ଆକାଉଣ୍ଟ କାହା ନାଁରେ ନୋମିନେସନ୍ ଅଛି। କେବଳ ବ୍ୟାଙ୍କର ସାର୍ଟିଫିକେଟ୍ରେ ବା ପାସବୁକ୍ରେ ବା ଫିକ୍ସ ଡିପୋଜିଟ୍ରେ ଲେଖା ଥିବ ନୋମିନେସନ୍ ରେଜିଷ୍ଟର୍ଡ।
କିଏ ନୋମିନି ଲେଖା ହଉନି।
କିଏ ନୋମିନି ବ୍ୟାଙ୍କ ନୋମିନେସନ୍ ହେଇଛି।
କିନ୍ତୁ ନୋମିନି ଲେଖା ହେଉଛି ନୋମିନେସନ୍।
ତେଣୁ ଏମାନେ ବ୍ୟାଙ୍କ ଯାଇକି ଯେତେବେଳେ ପହଞ୍ଚିବେ, ପଚାରିବେ, ଆମର ନୋମିନେସନ୍ ଏଟା ଥିଲା, ଦେଖନ୍ତୁ କାହା ନାଁରେ ନୋମିନେସନ୍ ଅଛି। ଯାହା ନାଁ ନୋମିନେସନ୍ ଅଛି, ଅନ୍ ଆଇଡେଣ୍ଟିଫିକେସନ୍ ତାକୁ ବ୍ୟାଙ୍କ ପଇସାଟା ଦେଇଦିଏ।
ବହୁତ ବଢ଼ିଆ କଥା କହିଲେ। ଆଉ ଯେଉଁ ଆମେ ଏଇ ବିଷୟରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ରିପୋର୍ଟ ଆସୁଛି, କୁଆଡ଼େ ରିଜର୍ଭ ବ୍ୟାଙ୍କର ଯେଉଁ ଇନଅପରେଟିଭ୍ ଆକାଉଣ୍ଟର 78,000 କୋଟି ଟଙ୍କା ବର୍ତ୍ତମାନ ଆରବିଆଇକି ପଳାଇଲାଣି।
ମାର୍ଚ୍ଚ ମାସ, ହଁ।
ଭବିଷ୍ୟତରେ ମଧ୍ୟ ଏଭଳି ଟଙ୍କା ଆହୁରି ବହୁତ ପରିମାଣରେ ଯିବାର ସମ୍ଭାବନା ଅଛି। ତେଣୁ ଦୟାକରି ସବୁ ଯେଉଁମାନେ ଜମାକାରୀ ଅଛନ୍ତି, ସେମାନେ ସମସ୍ତେ ନୋମିନେସନ୍ କରିବା ନିହାତି ଦରକାର।
ସମସ୍ତେ ନୋମିନେସନ୍ କରିବା ନିହାତି ଦରକାର। ନହେଲେ ମାନେ ତାଙ୍କର ନୋମିନେସନ୍ର ପର୍ପସ୍ ଆଉ ସଲ୍ଭ ହେବନି, ଡିପୋଜିଟ୍ର ପର୍ପସ୍ ସଲ୍ଭ ହେବନି। ଆମେ ଜଣେ ଜମା କରୁଛୁ କ'ଣ ପାଇଁ? ଆମେ କିଛି କନଜମ୍ପସନ୍ କରିବୁ, କିଛି ସେଭିଙ୍ଗସ୍ କରିବୁ ବା କିଛି ଇନଭେଷ୍ଟମେଣ୍ଟ କରିବୁ। ଯଦି ଅଲ୍ଟିମେଟଲି ଆମ ଦେହାନ୍ତ ପରେ ପଇସାଟା ଆମ ନୋମିନିକି ନ ମିଳିଲା ବା ଆମେ ଯାହାକୁ ଚାହୁଁଛୁ, ଯାହାଙ୍କ ପାଇଁ ପଇସା ରଖୁଛୁ, ତାଙ୍କୁ ନ ମିଳିଲା, ତାହେଲେ ସେ ଡିପୋଜିଟ୍ ଆକାଉଣ୍ଟର ମୂଲ୍ୟ କ'ଣ? ତେଣୁ ସମସ୍ତେ ନୋମିନେସନ୍ ନିହାତି କରିବା ଦରକାର।
ଆଉ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ବୁଝିପାରୁଥିବେ ଯେ ନୋମିନେସନ୍ କେତେ ଜରୁରୀ। ନୋମିନେସନ୍ କଲେ ଆଉ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସରକାର ଆମେଣ୍ଡମେଣ୍ଟ କଲେ ଯେ ଚାରି ଜଣଙ୍କୁ ନୋମିନେସନ୍ ରଖିପାରିବା। ତେଣୁ ଆପଣଙ୍କର ଚାହୁଁଛନ୍ତି ସ୍ତ୍ରୀ, ଆପଣଙ୍କ ଦୁଇ ପିଲା ଅଛନ୍ତି କି ତିନି ପିଲା ଅଛନ୍ତି, ସମାନ ଆପଣ କାହାକୁ କେତେ ପଇସା ଦେବା ପାଇଁ ଚାହୁଁଛନ୍ତି ଠିକ୍ ଭାବରେ କଟିଦେବେ। ଆପଣଙ୍କର ନୋମିନେସନ୍ ଠିକ୍ ଭାବରେ କରିଦେବେ, ତାହେଲେ ଝାମେଲା ହେବନି। ଯଦି ଚାହୁଁଛନ୍ତି ଯେ ସ୍ତ୍ରୀ ଅଛି ଏବଂ ଗୋଟିଏ ପିଲା ଅଛି, ଆପଣଙ୍କ ସ୍ତ୍ରୀକି ପୁରା 100% ଦିଅନ୍ତୁ, ସକ୍ସେସିଭ୍ ନୋମିନେସନ୍ ପୁଅ କି ଝିଅ ରଖିଥାନ୍ତୁ। ତେଣୁ ମଲା ପରେ ସ୍ତ୍ରୀ ବି ମରିଗଲେ ତାହେଲେ ନେକ୍ସଟ ନୋମିନି ଯାହା ନାଁ ଥିବ ସେ ପାଇବ। ତେଣୁ ଏକୁ ବହୁତ ବଢ଼ିଆ କଥା କହିଲେ ଏବଂ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପ୍ରଚାର କରନ୍ତୁ ଯେ ନୋମିନେସନ୍ ବର୍ତ୍ତମାନ ବ୍ୟାଙ୍କରେ। ଆଚ୍ଛା, ଆଉ ଗୋଟେ ବିଷୟ ମୋତେ ଗୋଟେ ପ୍ରଶ୍ନ ଆସୁଛି, ଏ ନୋମିନେସନ୍ କ'ଣ ବ୍ୟାଙ୍କ ଯିବା ଜରୁରୀ ନା ଆମେ ଆମର ଯେମିତି ଅନଲାଇନ୍ ବ୍ୟାଙ୍କିଂ ବା ଇଣ୍ଟରନେଟ୍?
ନା, ନୋମିନେସନ୍ ପାଇଁ ବ୍ୟାଙ୍କ ଯିବା ଜରୁରୀ ନୁହଁ।
ହଁ ହଁ
ନୋମିନେସନ୍ ଚେଞ୍ଜ କରିବା ପାଇଁ ବି ବ୍ୟାଙ୍କ ଯିବା ଜରୁରୀ ନୁହଁ। ଦୁଇଟା ଲେଖାଏଁ ଆପଣ ଅନଲାଇନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ।
ଆଚ୍ଛା, ଇଣ୍ଟରନେଟ୍ ବ୍ୟାଙ୍କିଂରେ ବି ଆପଣ ନୋମିନି ଆମେ କରିପାରିବା। ବହୁତ ବଢ଼ିଆ କଥା ଯେ ଆପଣ ବ୍ୟାଙ୍କ ଯିବା ଜରୁରୀ ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଖୋଲି ସେଥିରେ ମଧ୍ୟ ଆପଣଙ୍କ ଆକାଉଣ୍ଟର ସମସ୍ତ ଆକାଉଣ୍ଟର ନୋମିନି ମଧ୍ୟ କରିପାରିବେ। ତେଣୁ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ରିକ୍ୱେଷ୍ଟ କରିବି ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସାଙ୍ଗସାଥି ଗଣରେ ଇଏ ପ୍ରଚାର କରନ୍ତୁ ଏବଂ ଭିଡ଼ିଓକୁ ଦୟାକରି ଆପଣଙ୍କର ଲାଇକ୍ କରନ୍ତୁ। ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ପାଇଁ କେବେ ପଇସା ପଡ଼ୁନି। ଆପଣ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଆପଣଙ୍କର ଆଙ୍ଗୁଠି ଚିହ୍ନ ଅଛି, ସେଥିରେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆଟଲିଷ୍ଟ ଲେଖନ୍ତୁ ଏ ଭିଡ଼ିଓଟି ଆପଣଙ୍କର ସମସ୍ତ ଜାଣିବା ଜରୁରୀ। ତାହେଲେ କ'ଣ ହେବ, ଏ ଭିଡ଼ିଓକୁ ବହୁ ମାତ୍ରାରେ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂରେ ବା ସରି ଇଣ୍ଟରନେଟ୍ରେ ଆପଣ ବହୁତ ସେୟାର ହେଇପାରିବ ୟୁଟ୍ୟୁବଟି ଆପଣଙ୍କ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବୁ, ଏ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବିଶ୍ୱାସ ସାର୍ ଆଜି ଆସିଛନ୍ତି, ଆମକୁ ଦର୍ଶକମାନଙ୍କୁ ଜଣାଇଛନ୍ତି ବହୁତ ଉପାଦେୟ ତଥ୍ୟ। ଆମେ ମଧ୍ୟ ଭବିଷ୍ୟତରେ ଆପଣଙ୍କୁ ଚାହିଁବୁ ଆଉ ଏଭଳି କିଛି ତଥ୍ୟ ଦିଅନ୍ତୁ। ଆପଣ କାର୍ଯ୍ୟକ୍ରମ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।